Hello guys, welcome to my class. ଆଜି ଏହି କ୍ଲାସ୍ରେ ତୁମ 10ମ ଶ୍ରେଣୀ ତ୍ରିକୋଣମିତିର ଚାପ୍ଟର 2ର କେତେକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ଏବଂ ସମସ୍ୟା ଆମେ ସମାଧାନ କରିବା। ଆସ ଦେଖିବା ପ୍ରଥମେ ସାଇନ୍ ଏ ପ୍ଲସ୍ ବି ଏବଂ କସ୍ ଏ ପ୍ଲସ୍ ବି କିପରି ନିର୍ଣ୍ଣୟ କରିବା। ଦେଖ ପିଲାଏ, ସାଇନ୍ ଏ ପ୍ଲସ୍ ବି କହିବା ଅର୍ଥ ଏ ଏବଂ ବି ଦୁଇଟି ସୂକ୍ଷ୍ମ କୋଣ। ଏଇଠି ଅଙ୍କନ କରୁଛି, ଦେଖିନିଅ। ପିଲେ ଦେଖ, ଆମେ ଏଇ କୋଣଟିକୁ ଯଦି ଏଇ କୋଣଟିର ପରିମାଣକୁ ଏ ନେବା ଏବଂ ଏଇ କୋଣଟିର ପରିମାଣକୁ ବି ରୂପେ ନେଇଯିବା, ତାହେଲେ ଏ ବଡ଼ କୋଣଟିର ପରିମାଣ ହେବ ଏ ପ୍ଲସ୍ ବି। ଠିକ୍ ଅଛି, ଆମେ ନାମକରଣ କରିଦେବା ଓ ଦେଖିବା ଆଗ ପ୍ରଥମେ ଏଠି ଏଇ ବିନ୍ଦୁଟିକୁ ଆମେ ପି ରୂପେ ନାମିତ କଲେ। ଦେଖିନିଅ ପିଲା, କିଭଳି ଆମେ କୋଣ ଅଙ୍କନ କରିଛେ। ଏଇ କୋଣଟିକୁ ଧରିନେଲେ ଏ କୋଣ, ଏ କୋଣଟିର ପରିମାଣକୁ ନେଲେ ଏ, ଏ କୋଣଟିର ପରିମାଣକୁ ନେଲେ ବି, ତ ଏ ବଡ଼ କୋଣର ପରିମାଣ ହେଲା ଏ ପ୍ଲସ୍ ବି। ଠିକ୍ ଅଛି, ତାହେଲେ ଏ ବଡ଼ କୋଣ ଏ ପ୍ଲସ୍ ବି କୋଣର ଏ ବାହୁ ପରିସ୍ଥ ଏକ ବିନ୍ଦୁ ପି ନେଲେ। ଠିକ୍ ଅଛି, ପି ବିନ୍ଦୁରୁ ଦେଖ ପିଲାଏ, ମୁଁ ଏକ ଲମ୍ବ ଅଙ୍କନ କରୁଛି ଏ ବାହୁ ପ୍ରତି, ନାମକରଣ କଲି କ୍ୟୁ। ପୁଣି ପି ବିନ୍ଦୁରୁ ଏ କୋଣର ଏଇ ବାହୁ ପ୍ରତି ଏକ ଲମ୍ବ ଅଙ୍କନ କରୁଛି, ୟାକୁ ଦେଲି ଆର୍। ସପୋଜ ଏଇ ଲମ୍ବର ପାଦ ବିନ୍ଦୁକୁ ନେଲି ଆର୍। ଠିକ୍ ଅଛି, ଏବଂ ଏଠି ପିଲାଏ ଆଉ ଏକ ଲମ୍ବ ଅଙ୍କନ କରାଗଲା, ତାକୁ ନେଲି ଏସ୍। ତ ଏଠି ଯେଉଁ ବିନ୍ଦୁ ଦେଇଥିଲା ଦେବା ନାହିଁ। ଠିକ୍ ଅଛି, ଏବଂ ଏଠୁ ଏକ ଲମ୍ବ ଅଙ୍କନ କରିବା ଟି। ଦେଖିଲ ପିଲାଏ, ଆମେ କେତୋଟି ଲମ୍ବ ଅଙ୍କନ କଲେ। ଠିକ୍ ଅଛି, ତାହେଲେ ଆମେ ଚିତ୍ରଟି ଯଦି ଠିକ୍ ରୂପେ କରିପାରିବା, ତାହେଲେ ଆମେ ନିଶ୍ଚିତ ରୂପେ sine A plus B cos A plus B ନିର୍ଣ୍ଣୟ କରିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ପ୍ରଥମେ ଆମେ ନେଲେ କ'ଣ ପିଲାଏ, ଦେଖ, ଆର୍ ଓ ଏସ୍ କୋଣ, ଆର୍ ଓ ଏସ୍ କୋଣର ପରିମାଣ ଏ, ପି ଓ ଆର୍ କୋଣର ପରିମାଣ ବି। ଠିକ୍ ଅଛି, ତାହେଲେ ପ୍ରଥମେ ନେଲେ ଲେଟ୍ ନିଅ ଆର୍ ଓ ଏସ୍ କୋଣର ପରିମାଣ is equal to ଏ ଏବଂ ପି ଓ ଆର୍ କୋଣର ପରିମାଣ, ପି ଓ ଆର୍ କୋଣର ପରିମାଣ is equal to କେତେ ନେଲେ ପିଲାଏ? ବି। ତାହେଲେ this implies P O S କୋଣର ପରିମାଣ, ପି ଓ ଏସ୍ କୋଣର ପରିମାଣ is equal to P O R କୋଣର ପରିମାଣ ପ୍ଲସ୍ ଆର୍ ଓ ଏସ୍ କୋଣର ପରିମାଣ। ତ ପି ଓ ଆର୍ କୋଣର ପରିମାଣଟା ରହିଛି ବି, ଆର୍ ଓ ଏସ୍ କୋଣର ପରିମାଣ ରହିଛି ଏ, ବା ଏକୁ ଆମେ ଓଲଟେଇକି ସାଇଜ୍ ସଜେଇକି ଲେଖିଦେବା ଏ ପ୍ଲସ୍ ବି। ତାହେଲେ ପି ଓ ଏସ୍ କୋଣର ପରିମାଣ ହେଲା ଏ ପ୍ଲସ୍ ବି। ଠିକ୍ ଅଛି ପିଲାଏ, ବର୍ତ୍ତମାନ ଆମେ କ'ଣ କରିବା, ଏଇ ପି ବିନ୍ଦୁରୁ କିଭଳି ଲମ୍ବ ଅଙ୍କନ କରିଛେ ତୁମକୁ ପୂର୍ବରୁ ତ କହିସାରିଛି। ଲେଟ୍ ପି କ୍ୟୁ ଲମ୍ବ ଓ ଏସ୍, ପି ଆର୍ ଲମ୍ବ ଓ ଆର୍ ଏବଂ ଆର୍ ଏସ୍ ଲମ୍ବ ଓ ଏସ୍ ଏବଂ ଆର୍ ଟି ଲମ୍ବ ପି କ୍ୟୁ। ତ ଏଇଭଳି ଆମେ କେତେକ ଲମ୍ବ ଅଙ୍କନ କଲେ ପିଲାଏ ଆମେ ଦେଖିନେଲେ। ଠିକ୍ ଅଛି ପିଲେ, ଦେଖ ବର୍ତ୍ତମାନ ଆମେ କିଭଳି ଅତି ସହଜରେ ଜାଣିପାରିବା। ଦେଖ, ଆଚ୍ଛା ପିଲେ କହିଲ, ଏଇ ଆର୍ ଟି ବା ଟି ଆର୍ ସମାନ୍ତର ଓ ଏସ୍ ଏବଂ ଓ ଆର୍ ଏକ ଛେଦକ ହେଲେ, ତାହେଲେ ଏଠି ଏ କୋଣର ପରିମାଣ ତ ଏ ରହିଛି, ତେଣୁ ଏ କୋଣର ପରିମାଣ ମଧ୍ୟ ଏ ହେବ। ଠିକ୍ ଅଛି, ଜାଣିପାରିଲେ ତ? ବର୍ତ୍ତମାନ ଦେଖ ପିଲାଏ, ଏ କୋଣ ଦୁଇଟିର ପରିମାଣ ସମଷ୍ଟି କେତେ?
90 ଡିଗ୍ରୀ ଏବଂ ଏ କୋଣ ଦୁଇଟିର ସମଷ୍ଟି ମଧ୍ୟ 90 ଡିଗ୍ରୀ। ଠିକ୍ ଅଛି। ତାହେଲେ ସେଇ ନିୟମ ଅନୁଯାୟୀ ଏ କୋଣ ପରିମାଣ ଯାହା, ଏ କୋଣ ପରିମାଣ ମଧ୍ୟ ସେଇଆ ହେବ। ଜାଣିପାରିଲେ ପିଲା? ଜାଣିପାରିଲେ ତ କିଭଳି ଏଇ ଛୋଟ କୋଣଟିର ପରିମାଣ ହେବ ପି, ଏଇ ପି କୋଣଟିର ପରିମାଣ, ଯେଉଁ କୋଣଟିକୁ ଆମେ ନେଇପାରିବା RPQ ବା QPR କୋଣର ପରିମାଣ ହେଲା ଏ। କେମିତି ପିଲା ଜାଣିପାରିଲେ କି ଏ କୋଣ ପ୍ଲସ୍ ଏ କୋଣ, ଏଇ କୋଣ ଦୁଇଟିର ପରିମାଣ ସମଷ୍ଟି କେତେ? 90 ଡିଗ୍ରୀ। ଏବଂ ଏ କୋଣ ଏବଂ ଏ କୋଣ ଦୁଇଟିର ପରିମାଣ ସମଷ୍ଟି ମଧ୍ୟ 90 ଡିଗ୍ରୀ, ଯେହେତୁ ଏ କୋଣଟି 90 ଡିଗ୍ରୀ ଅଛି। ତେଣୁ ଏ କୋଣ ପ୍ଲସ୍ ଏ କୋଣ is equal to ଏ କୋଣ ପ୍ଲସ୍ ଏ କୋଣ, ଉଭୟ ପାର୍ଶ୍ୱରେ ଏଇ କୋଣଟିକୁ ବାଦ ଦେଲେ ଏ କୋଣ ପରିମାଣ ଯାହା, ଏ କୋଣ ପରିମାଣ ସେଇଆ। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଚିତ୍ରରୁ ଆମେ ଜାଣିପାରିଲେ ପିଲାଏ, ROS କୋଣର ପରିମାଣ, ROS କୋଣର ପରିମାଣ is equal to TRO ବା ORT କୋଣର ପରିମାଣ, ORT କୋଣର ପରିମାଣ is equal to ଏ କୋଣର ପରିମାଣ ଯେଉଁଟା TPR କୋଣର ପରିମାଣ is equal to ଏ। ବୁଝିପାରିଲେ ପିଲେ? ଏ କୋଣଟି ହେଲା ଏ। ବର୍ତ୍ତମାନ ଏଇ ବିଭିନ୍ନ ସମକୋଣୀ ତ୍ରିଭୁଜରେ ଆମେ ସାଇନ୍ କସ୍ର ବିଭିନ୍ନ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିବା। ଦେଖିବା ପିଲା କିଭଳି ଆମେ ନିର୍ଣ୍ଣୟ କରୁଛେ। ବର୍ତ୍ତମାନ ଦେଖ, ତ୍ରିଭୁଜ ORSରେ, ତ୍ରିଭୁଜ ORSରେ କେଉଁ କୋଣଟି 90 ଡିଗ୍ରୀ? ଏସ୍ କୋଣ ପରିମାଣ is equal to 90 degree ଏବଂ ROS କୋଣର ପରିମାଣ, ROS କୋଣର ପରିମାଣ ଆମେ ପୂର୍ବରୁ ଏ ନେଇଛେ। ତାହେଲେ ଆମେ ବର୍ତ୍ତମାନ ସାଇନ୍ ଏ ଏବଂ କସ୍ ଏ ବାହାର କରିବା। ତାହେଲେ ଅତଏବ sine A is equal to, ଆମେ ସୂତ୍ର ଜାଣିଛେ ପି ବାଇ ଏଚ୍। ଆଚ୍ଛା, ଏଇ କୋଣଟିର ପି କିଏ? RS। H କିଏ? OR। ତାହେଲେ ଏଇଟାକୁ ଲେଖିପାରିବା RS Bai OR। ଏବଂ cos A is equal to କେତେ ପିଲା? ବି ବାଇ ଏଚ୍। ତେଣୁ ଏଇ ତ୍ରିଭୁଜରେ ୟାର ବି କିଏ? OS। H କିଏ? OR। ଠିକ୍ ଅଛି। ପୁନଶ୍ଚ ଦେଖିବା, ଆଉ ଏକ ସମକୋଣୀ ତ୍ରିଭୁଜ କଥା ଚିନ୍ତା କରାଯାଉ ପିଲେ। ସମକୋଣୀ ତ୍ରିଭୁଜ କେଉଁଟାକୁ ନେବା? ଏଇଟାକୁ ନେଇଯିବା। ତ୍ରିଭୁଜ PORରେ ଆର୍ କୋଣର ପରିମାଣ is equal to 90 degree ଏବଂ POR କୋଣର ପରିମାଣ is equal to ବି। ତାହେଲେ ଅତଏବ ସାଇନ୍ ବି ବାହାର କରିବା ଏବଂ କସ୍ ବି ବାହାର କରିବା। Sine B is equal to କେତେ? ପି ବାଇ ଏଚ୍। ଏ କୋଣଟି ସାଇନ୍ ବି, ବି ହେଲେ ୟାର ପି କିଏ ହେବ? PR। ଏବଂ ୟାର ଏଚ୍ OP। ଏବଂ cos B, B by H, ୟାର ବି କିଏ? OR, H OP, OR by OP। ପୁଣି ବା ପୁନଶ୍ଚ ଆଉ ଏକ ସମକୋଣୀ ତ୍ରିଭୁଜ କୁହ ପିଲା କିଏ ରହିଲା? PTR। ତ୍ରିଭୁଜ PTRରେ ଟି କୋଣ ପରିମାଣ is equal 90 degree ଏବଂ ଏ କୋଣର ପରିମାଣ, ଯେଉଁଟାକି TPR କୋଣର ପରିମାଣ is equal to ଏ। ତାହେଲେ ଅତଏବ ସାଇନ୍ ଏ ଏବଂ କସ୍ ଏ ବାହାର କରିବା ଏଠି। ସାଇନ୍ ଏ, ଏଇ ସାଇନ୍ ଏ କହିଲେ P by H, P by H କିଏ ତାର ଏଇଟା। ତାହେଲେ ପି ବାଇ ଏଚ୍, ପି ହେଲା ତାର TR Bai PR। ଏବଂ କସ୍ ଏ, କସ୍ ଏ ହେଉଛି ବି ବାଇ ଏଚ୍। କସ୍ ଏ ତାର ବି କିଏ? PT ଭୂମି, ଏବଂ ଏଚ୍ ହେଉଛି PR। ତେଣୁ PT Bai PR। ବର୍ତ୍ତମାନ ପିଲା ଆମେ ବାହାର କରିବା, କ'ଣ ବାହାର କରିବା? ତ୍ରିଭୁଜ ଏ ପ୍ଲସ୍ ବି କେଉଁ ତ୍ରିଭୁଜକୁ ନେଇକି ହେଇଛି? ତ ଆମେ ନେଇପାରିବା ନା ତ୍ରିଭୁଜ POQରେ କ୍ୟୁ କୋଣର ପରିମାଣ is equal to 90 degree ଏବଂ POQ କୋଣର ପରିମାଣ is equal to. ଆଚ୍ଛା କହିଲେ ପିଲା, ପୂର୍ବରୁ ତ POQ କୋଣ ପରିମାଣ ଆମେ ବାହାର କରିଛେ ଏ ପ୍ଲସ୍ ବି ବୋଲି ବାହାର କରିଛେ ନା ନାହିଁ? ତାହେଲେ POQ କୋଣ ପରିମାଣ ଏ ପ୍ଲସ୍ ବି ଆମେ ଏଠି ବାହାର କରିସାରିଛେ ଏ ପ୍ଲସ୍ ବି ବୋଲି। ତାହେଲେ POQ is equal to A plus B। ବର୍ତ୍ତମାନ ତାହେଲେ ଅତଏବ ସାଇନ୍ ଏ ପ୍ଲସ୍ ବି ବାହାର କରିବା। Sine A plus B is equal to P by H। ଆମେ ଜାଣିଛେ ସାଇନ୍ ଥିଟା ହେଉଛି ପି ବାଇ ଏଚ୍। ତାହେଲେ ଏଇ କୋଣର ପି କିଏ? PQ By H ହେଉଛି OP। ଜାଣିପାରିଲ ପିଲାଏ? ଠିକ୍ ଅଛି। ତାହେଲେ ସମାନ, ତାହେଲେ ପି କ୍ୟୁକୁ ପିଲା ଆମେ ଯେଉଁ ପି କ୍ୟୁ ରହିଛି ଦେଖିନିଅ, ଆମେ ଯେଉଁ ପି କ୍ୟୁ ରହିଛି, ପି କ୍ୟୁକୁ ଆମେ PT plus TQ ଏଇ ରୂପରେ ଭାଙ୍ଗିବା। PT plus TQ by OP। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଟି କ୍ୟୁ ରହିଛି, ଏଇ ଟି କ୍ୟୁଟା କାହା ସହିତ ସମାନ? ଆର୍ ଏସ୍ ସହିତ ସମାନ। ତାହେଲେ ଆମେ ପୁଣି ଲେଖିଦେବା PT plus RS by OP। ଆମେ ସଂଯୋଗ ନିୟମରେ ଏଇଭଳି ଜାଣିଥିଲେ, ଏହାକୁ ଆମେ ପାର୍ଟ ପାର୍ଟ କରିଦେଲେ PT by OP plus RS by OP ହେଇଯିବ। PT by OP plus RS by OP। ଠିକ୍ ଅଛି ପିଲାଏ, ଏଇଠି ଆମେ ଗୋଟେ ଛୋଟିଆ ଏଇ PT ଏବଂ ଓପିକୁ, PT ଏବଂ OP ଦେଖିନିଅ, PT ଏବଂ ଓପିକୁ ନେଇ ଆମେ କୌଣସି ସୂତ୍ର ଏଇଭଳି ସାଧାରଣ ଭାବେ ପକାଇ ପାରିବା କି? ତେଣୁ PT ଏବଂ ଓପିକୁ ସଂଯୋଗ କରୁଥିବା ଏଭଳି ଏକ ବାହୁକୁ ନେଇ ଆମେ କ'ଣ କରିବା? ନିଶ୍ଚିତ ରୂପେ ସୂତ୍ର ପକାଇବାକୁ ସକ୍ଷମ ହେବା। ଦେଖିଆ କହିଲ, PT ଏବଂ ଓପିକୁ ନେଇ ଆମେ ଯଦି PR ଏଇ ବାହୁଟିକୁ ସେଠି ଯୋଡ଼ିବା, ମାନେ PR ଦ୍ୱାରା ହରିବା ଏବଂ PR ଦ୍ୱାରା ଗୁଣିବା, ତାହେଲେ ଆମେ ନିଶ୍ଚିତ ରୂପେ OP ଏବଂ PRକୁ ନେଇ ଗୋଟେ ସୂତ୍ର ପକାଇ ପାରିବା ଏବଂ PT ଏବଂ PRକୁ ନେଇ ମଧ୍ୟ ସୂତ୍ର ପକାଇ ପାରିବା। ତେଣୁ ଏଠି କ'ଣ କରିବା ପିଲାଏ? PT by PR into PR by OP। ପିଲା, ମୁଁ କ'ଣ କଲି ଏଠି? ଯେତିକି ହରିଲି ସେତିକି ଗୁଣିଲି, ମୂଲ୍ୟ ସେଇ PT by OP ରହିଲା ନା ନାହିଁ? ଠିକ୍ ଅଛି। ତାପରେ ସେମିତି RS ଏବଂ ଓପିକୁ ମଧ୍ୟ, RS ଏବଂ ଓପିକୁ ମଧ୍ୟ ସେଇଭଳି ଚିନ୍ତା କର। RS ଏବଂ OP, RS ଏବଂ ଓପିକୁ ଏଭଳି ଏକ ବାହୁ OR ଯଦି ସଂଯୋଗ କରାଯାଏ ବା ଯୋଡ଼ି ଦିଆଯାଏ, ଦେଖ OP ଏବଂ ORକୁ ନେଇକି ସୂତ୍ର ପକାଇ ପାରିବା ଏବଂ RS ଏବଂ ORକୁ ନେଇ ମଧ୍ୟ ଏକ ସୂତ୍ର ପକାଇ ପାରିବା। ତେଣୁ ଏଇ RS by କ'ଣ କରିବା? RS by OR, OR into OR by OP। ଠିକ୍ ଅଛି। ବର୍ତ୍ତମାନ ପିଲା କେତେ ସୁନ୍ଦର ଭାବେ ଚିନ୍ତା କର, କିଛି ନାହିଁ। ବର୍ତ୍ତମାନ ଦେଖ, ଆମେ ଖାଲି ମୂଲ୍ୟ ପକାଇବା। PT by PR କେଉଁଠି ରହିଛି? PT by PR ଦେଖ ଏଇଠି, PT by PR ଏଇଠି କାହାର ମୂଲ୍ୟ? କସ୍ ଏ। ତେଣୁ PT by PR ଜାଗାରେ ଆମେ ଲେଖିବା cos A into PR by OP, PR by OP, PR by OP ଏଠି ଦେଖ, ଏଇଠି ରହିଛି PR by OPT କାହାର ମୂଲ୍ୟ ନା ସାଇନ୍ ବିର ମୂଲ୍ୟ। ତେଣୁ cos A into sine B plus RS by OR। ଦେଖିବା RS by OR କେଉଁଠି ରହିଛି? ଏଇଠି ରହିଛି। ଦେଖ ପିଲାଏ, RS by OR ଏଇଟା କାହାର ମୂଲ୍ୟ ନା ସାଇନ୍ ଏର ମୂଲ୍ୟ। ତେଣୁ RS by OR ଜାଗାରେ ଲେଖିଲେ ସାଇନ୍ ଏ ଲେଖିଲେ into OR by OP, OR by OP ଦେଖ କେଉଁଠି ରହିଛି? OR by OP ଏଠି। OR by OP କାହାର ମୂଲ୍ୟ ନା କସ୍ ବିର ମୂଲ୍ୟ। ତେଣୁ ଜାଗାରେ କସ୍ ବି ଲେଖିଲେ। ପିଲା, ୟାକୁ ଟିକେ ସଜାଡ଼ି ଦେବା। କ'ଣ ଲେଖିଦେବା? ଆଗ sine A into cos B ଲେଖିବି, ତାପରେ cos A into sine B ଲେଖିବି। ଯେହେତୁ ସାଇନ୍ ଏ ପ୍ଲସ୍ ବିର ସୂତ୍ର ଆମେ ନିର୍ଣ୍ଣୟ କରୁଛେ, ସେଥିପାଇଁ ପ୍ରଥମେ ସାଇନ୍ ଭ୍ୟାଲୁଟାକୁ ଲେଖିବା। ତାହେଲେ ଆମେ କ'ଣ ଲେଖିଲେ? ସଜାଡ଼ି ଦେଲେ କେବଳ sine A into cos B plus cos A into sine B। ପିଲା ଜାଣିପାରିଲେ? ଇଏ ହେଲା ସାଇନ୍ ଏ ପ୍ଲସ୍ ବିର ସୂତ୍ର। ଆଚ୍ଛା ପିଲା କହିଲ, ସାଇନ୍ ଏ ପ୍ଲସ୍ ବି ସୂତ୍ର ଆମେ ଜାଣିଲେ ନା ନାହିଁ? Sine A into cos B plus cos A into sine B। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା କସ୍ ଏ ପ୍ଲସ୍ ବିର ସୂତ୍ର।
ଯେମିତି ସାଇନ୍ ଏ ପ୍ଲସ୍ ବିର ସୂତ୍ର ଏଠି ନିର୍ଣ୍ଣୟ କଲେ, ବର୍ତ୍ତମାନ କସ୍ ଏ ପ୍ଲସ୍ ବି ସୂତ୍ର ନିର୍ଣ୍ଣୟ କରିବା। ଠିକ୍ ଅଛି। ବର୍ତ୍ତମାନ and cos A plus B ସୂତ୍ର ନିର୍ଣ୍ଣୟ କରିବା। କସ୍ ଏ ପ୍ଲସ୍ ବି ସେଭଳି ଚିନ୍ତା କର, is equal to B by H। ଆଚ୍ଛା, ଏଠି ବି କିଏ? ବି ହେଲା ଓ କ୍ୟୁ, ଏଚ୍ ହେଲା ଓ ପି। ତାହେଲେ OQ by OP is equal to, ଆଚ୍ଛା ପିଲେ, ଓ କ୍ୟୁ ଜାଗାରେ ଆମେ ଲେଖିପାରିବା OS minus QS, OS minus QS by OP। ଆଚ୍ଛା, ଏଇ ଓ ଏସ୍ ରହିଲା, କ୍ୟୁ ଏସ୍ଟା ପିଲେ କାହା ସହିତ ସମାନ? ଟି ଆର୍ ସହିତ ସମାନ। ତାହେଲେ ଆମେ OS minus QS ଜାଗାରେ ଆମେ ଲେଖିଲେ TR by OP is equal to, ଏଟାକୁ ପିଲା ଆମେ ସେଇ ବିୟୋଗ ନିୟମ ଅନୁଯାୟୀ OS by OP minus TR by OP। ପୂର୍ବ ଭଳି ଯେମିତି ଓ ଏସ୍ ଆଉ ଓପିକୁ ସଂଯୋଗ କରୁଥିବା ଓ ଏସ୍ ଏବଂ ଓ ପି, ଏଇ ଓ ଏସ୍ ଏବଂ ଓପିକୁ କିଏ ସଂଯୋଗ କରୁଛି ନା ଓ ଆର୍। ତେଣୁ ଆମେ ଲେଖିବା ସେଇଭଳି OS by OR into OR by OP। ଏଠି ଯେଉଁ OS by OP ଥିଲା, ଆମେ ଏଠି ଓ ଆର୍ ଗୁଣିଲେ, ଓ ଆର୍ ହରଣ କଲେ, ତେଣୁ ମୂଲ୍ୟ ସମାନ ରହିବ। ତାପରେ TR OP, TR ଏବଂ ଓ ପି, ଟି ଆର୍ ଏବଂ ଓ ପିକୁ କିଏ ସଂଯୋଗ କରୁଛି ନା ପି ଆର୍। ତେଣୁ ପି ଆର୍ ଦ୍ୱାରା ସେଇଭଳି ହରିବା ଗୁଣିବା। ତେଣୁ TR by PR, TR by PR into PR by OP। ଠିକ୍ ଅଛି। ବର୍ତ୍ତମାନ ପିଲାଏ ଆମେ ଏହାର ସୂତ୍ର ଦେଖିକି ଦେଖିଦେବା। OS by OR, OS by OR କେଉଁଠି ରହିଛି? ଏ ଭିତରୁ ଖୋଜି ନିଅ ପିଲାଏ। OS by OR, ଏଠି OS by OR ହେଉଛି କସ୍ ଏ। ତେଣୁ ପ୍ରଥମେ ଲେଖିଲି କସ୍ ଏ, ତାପରେ OR by OP, OR by OP, OR by OP cos B, cos B। ଠିକ୍ ଅଛି। କ'ଣ ଜାଣିଲେ ପିଲାଏ? ଏଇଟା ହେଲା କସ୍ ଏ, ଏଇଟା ହେଲା କସ୍ ବି। ମାଇନସ୍ କ'ଣ ଲେଖିବା ଦେଖ, TR by PR, TR by PR, ଏଠି ଦେଖ TR by PR sine A, sine A। ତାପରେ ରହିଛି PR by OP, PR by OP, ଏଠି ରହିଛି ସାଇନ୍ ବି। ତାହେଲେ ପିଲା ବର୍ତ୍ତମାନ ଆମେ କ'ଣ ପାଇଲେ? କସ୍ ଏ ପ୍ଲସ୍ ବି ସୂତ୍ର କ'ଣ ପାଇଲେ? ତାହେଲେ cos A plus B is equal to cos A into cos B minus sin A into sin B। ପିଲା ଜାଣିପାରିଲ? ବର୍ତ୍ତମାନ sin A plus B ସୂତ୍ର ଆମେ ନିର୍ଣ୍ଣୟ କଲେ କ'ଣ? Sin A plus B ସୂତ୍ର କ'ଣ ପାଇଲେ ଆମେ? Sin A into cos B plus cos A into sin B। ବର୍ତ୍ତମାନ cos A plus B ସୂତ୍ର କ'ଣ ପାଇଲେ? Cos A into cos B minus sin A into sin B। ଆସ ପିଲାଏ, ଏ ସମ୍ବନ୍ଧୀୟ କେତୋଟି ସମସ୍ୟା ଆମେ ସମାଧାନ କରିବା। ଦେଖ ପିଲାଏ, ତୁମକୁ ସମସ୍ୟା ରହିଛି ସାଇନ୍ 75 ଡିଗ୍ରୀର ମାନ ନିର୍ଣ୍ଣୟ କର। ଆଚ୍ଛା, ସାଇନ୍ 75 ଡିଗ୍ରୀ ଆମେ ପ୍ରକୃତରେ ସାଇନ୍ 75 ଡିଗ୍ରୀର ମୂଲ୍ୟ ଆମେ ଜାଣିନାହେଁ, ସେଥିପାଇଁ ସାଇନ୍ 75 ଡିଗ୍ରୀକୁ ଆମେ ଭାଙ୍ଗିବା ପିଲା ଏଇଭଳି 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ। ଆମେ ସାଇନ୍ 45 ଡିଗ୍ରୀର ମୂଲ୍ୟ ଜାଣିଛେ, ସାଇନ୍ 30 ଡିଗ୍ରୀର ମୂଲ୍ୟ ମଧ୍ୟ ଜାଣିଛେ। ଆଚ୍ଛା, ବର୍ତ୍ତମାନ ଏଠି କେଉଁ ସୂତ୍ର ପଡ଼ିବ? Sine A plus B। A ଜାଗାରେ ରହିଛି 45 ଡିଗ୍ରୀ, ବି ଜାଗାରେ ରହିଛି 30 ଡିଗ୍ରୀ। ଆଚ୍ଛା, ସାଇନ୍ ଏ ପ୍ଲସ୍ ବି ସୂତ୍ର ପିଲା ଆମେ ଜାଣିଛେ ନା ନାହିଁ? Sine A into cos B plus cos A into sine B। ସେଇ ସୂତ୍ର ପକାଇ ଦିଅ। ସାଇନ୍ ଏ, ଏ ସ୍ଥାନରେ 45 ଡିଗ୍ରୀ ଅଛି ଲେଖିଲେ sine A into cos B, cos ମାନେ କସ୍ ବି ହେଲା 30 degree, plus cos A, ଏ ମାନେ କେତେ 45 degree into sine B, sine B ମାନେ 30 ଡିଗ୍ରୀ। ଆଚ୍ଛା ପିଲା, ସାଇନ୍ 45 ଡିଗ୍ରୀର ମୂଲ୍ୟ କେତେ ଆମେ ଜାଣିଥିଲେ? 1/√2। କସ୍ 30 ଡିଗ୍ରୀର ମୂଲ୍ୟ ସାଇନ୍ 60 ଡିଗ୍ରୀର ମୂଲ୍ୟ ସହିତ ସମାନ √3/2, ପ୍ଲସ୍ କସ୍ 45 ଡିଗ୍ରୀର ମୂଲ୍ୟ ସେଇ 1/√2 ଇଣ୍ଟୁ ସାଇନ୍ 30 ଡିଗ୍ରୀର ମୂଲ୍ୟ 1/2। ଆଚ୍ଛା, ବର୍ତ୍ତମାନ ଲସାଗୁ ଉଭୟରେ କେତେ ଯିବ? ଏଠି ରହିଛି 2 √2, ଏଠି ବି ରହିଛି 2 √2, ତେଣୁ 2 √2 ଲସାଗୁ ଗଲା। ଏଠି ଲବରେ ରହିଲା କେତେ? √3। ଏଠି ଲବରେ ପ୍ଲସ୍ 1, 1କୁ 1 ଗୁଣିଲେ ଲସାଗୁ ନେଲେ ଏତିକି ଆମେ କ'ଣ ପାଇବା? ସାଇନ୍ 75ର ମୂଲ୍ୟ ପାଇବା। ସେଇଭଳି ପିଲାଏ ତୁମେ କସ୍ 75ର ମୂଲ୍ୟ ନିର୍ଣ୍ଣୟ କରିପାରିବ ନା ନାହିଁ? ପାରିବାଟି? ସେଇଭଳି ଚିନ୍ତା କର, କ'ଣ କରିବା? କସ୍ 45 degree plus 30 degree. ଆଚ୍ଛା, କସ୍ ଏ ପ୍ଲସ୍ ବି ସୂତ୍ର ଜାଣିଛେ ନା ନାହିଁ? Cos A into cos B, cos A into cos B minus sin A into sin B, sin A into sin B ମାନେ sin 30 degree. ଠିକ୍ ଅଛି। ତାହେଲେ କସ୍ 45ର ମୂଲ୍ୟ 1/√2, କସ୍ 30ର ମୂଲ୍ୟ √3/2 ମାଇନସ୍ ସାଇନ୍ 45ର ମୂଲ୍ୟ 1/√2, ସାଇନ୍ 30ର ମୂଲ୍ୟ ମଧ୍ୟ 1/2। ତାହେଲେ କେତେ ହେଲା ପିଲା? ଲସାଗୁ ଯିବ 2 √2, ଏଠି ଏ ଲସାଗୁ ହରିଲା ପରେ ଗୁଣିବା √3 ମାଇନସ୍ 1। ଏ ହେଲା କସ୍ 75ର ମୂଲ୍ୟ। ବୁଝିପାରିଲ ପିଲାଏ? ତୁମେ ତୁମର ତ୍ରିକୋଣମିତିର ଦ୍ୱିତୀୟ ଚାପ୍ଟରର ଆମେ sine A plus B, cos A plus ବିର ସୂତ୍ର ନିର୍ଣ୍ଣୟ କଲେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମଧ୍ୟ ସମାଧାନ କଲେ। ତୁମେ ଦ୍ୱିତୀୟ ଚାପ୍ଟରର ଆହୁରି ଅନେକ ସୂତ୍ର ନିର୍ଣ୍ଣୟ କରିବା ପାଇଁ ତୁମକୁ ନିଶ୍ଚିତ ରୂପେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରିବାକୁ ପଡ଼ିବ। ରହୁଛି ପିଲାଏ, ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। Thank you.